କୁମୁଣ୍ଡାରୁ ଏ କୁମୁଣ୍ଡାର ମେହେନ୍ତରର ସାଇର ଆଜ୍ଞା ଅଳି ଅଳିକିରି ମୁଇଁ ତ ଗୋଟିଏ ବୋଲି ବଡ଼ ଜଇଁ ଆଉ ବଡ଼ ଜଇଁ ଆଉ ବଡ଼ ଜଇଁ ଆଉ ମୋ ଘର ଆଜ୍ଞା ରନ୍ତଲେଇ ଆଉ ଆରଟି ଅଫିସ ପଛ ଗୋଟେ ନେଚି ତଳେ ଆଉ ବୁଝିଲେ କି ସାଉ କଣ କରିବେ ଦୁଃଖ ପ୍ରକାଶରେ ଚଳୁଛି ଆଉ। ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟ କୁଇ ରନ୍ତଲେଇ ଗାଁର ବଡ଼ପୁଅ ଆଡେ ଆପଣଙ୍କୁ ଜୁହାର ହଉଛି ଆଉ ମୋ ଭାଇମାନଙ୍କର ହଜରୁ ହେ ମୋ ମା ସାନ୍ତାଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ସାଉ ସାତେ। ଶୁଣ ଶୁଣ ଶୁଣ, କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ, ଗୋମାତାଙ୍କର ସେବା କରିବ, ରାସ୍ତାଘାଟର ପୋଖରୀ ହୁଡ଼ା ତଟର ସ୍କୁଲ ଘରେ ଗଛ ଲଗେଇବ, ଏ ରାସ୍ତାରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ, ମାଲ ପିଇକିରି ଗାଡି ଚଲେଇବନି, ପାଇପ୍ ଦେଲେ 10,000 ଟଙ୍କା ଜରିମାନା। ଆ ହେଠିକି କିଏ ଯିବ, ପକେଟରେ ଧରିକି ଆଇବ, ଡ୍ୟୁଟି ଆଡୁ ଫେରିବ, ଘରେ ଚିକେନ ଟିକେ କଷିକି ପକେଇ ଦେଇକି ଘରେ ପଡ଼ିବ। ଏଟା ପାଇପ୍ ଦେଲେ ଆଉ 10,000 ଗଣିବ। ୟାକୁ ଟିକେ ଧ୍ୟାନ ଦେବେ, ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡବିଧାନ ହେବେ ହୋ ସାଉ। ବାଟ ଛାଡ଼ି ଦିଅ ସାହୁ ତୁମ୍ଭ ଡାକ ଶୁଣି ଧାଇଁ ଆସେ ସଭାକୁ। ଛୁଇଁଲେ ହୋଇବ ଦଣ୍ଡବତ ହେବେ ବାଟ ଛାଡ଼ି।
ପଦ୍ମିନୀ ରାଣୀ। ଆଲୋ ମଲେଇ ଚିଙ୍ଗୁଡ଼ି ଜୟନ୍ତ ରାଣୀ, ଜୟନ୍ତ ରାଣୀ। ଆସେ ଆସିବୁ ମୋ ଆଶା ରାଣୀ ସଜନୀ।
ହ୍ୟାଲୋ, ଆମର କମିଟି ତରଫରୁ ଅରୁଆ ଡାଲମା ହେଇଛି। ଯୋଉ ଭକ୍ତମାନେ ପ୍ରସାଦ ସେବନ କରିବାର ଅଛି, ତାହେଲେ ମଣ୍ଡପ ପାଖକୁ ଯାଆନ୍ତୁ। କମିଟି ତରଫରୁ ଅରୁଆ ଡାଲମା କରାଯାଇଛି। ଯୋଉ ଭକ୍ତମାନେ ପ୍ରସାଦ ପାଇବାର ଅଛି, ତାହେଲେ ମଣ୍ଡପ ପାଖକୁ ଯାଆନ୍ତୁ।
ଇଏ ମା, ଏ ଝିଅ ଦେଖିଲୁ ଦେଖିଲୁ ନା ନେଇ ବଲଣ୍ଡା ଗାଁରେ କେତେ ସାହୁ ସାଉତ ବସିଛନ୍ତି ଲୋ।
ଆଉ ଲୋ। ଆଲୋ ଝିଅ, କିଏ କାହିଁକି ଡାକ ପକଉଥିଲା ଲୋ ଝିଅ?
ହଁ ଲୋ। ଏ ଝିଅ, ସେ କଥାକୁ ପଛେ ବୁଝିବା ଲୋ।
ହଁ।
ଚାଲ ଟିକେ ସାହୁ ସାଉତକୁ ଜୁହାର କରିଦେବା।
ଆଗୋ
ଏ ମା ସାତାଣିଆ ଗୋ।
ବାଇଦ କର ମାଇପ ଗୋ, ବାଇଦ କର ମାଇପ।
ଏ ଅମକେଇ ଘର ବୋହୂ ଗୋ, ଅମକେଇ ଘର ବୋହୂ।
ନଈ ପଡ଼ିକିରି ଜୁହାର ହଉଛି ଗୋ ସାଉ।
ତମ।